ହାତୀ ପାଇଁ ରାତି ଉଜାଗର। କେନ୍ଦୁଝର ସଦର ରେଞ୍ଜ ସ୍ଥିତ ସିଦ୍ଧମଠ ଜଙ୍ଗଲ ନିକଟବର୍ତ୍ତୀ ପୋଡ଼ାୱାସ ସାହିରେ ହାତୀ ଆତଙ୍କ। ରାତିରେ ନ ଶୋଇ ଛଟିକିଆ ହାତୀପଲଙ୍କୁ ଜଗି ରହିଛନ୍ତି ଲୋକେ। ଗତ 18 ଦିନ ହେବ ହାତୀପଲ ଗାଁରେ ଉତ୍ପାତ କରୁଛନ୍ତି। ଦିନବେଳା ସିଦ୍ଧମଠ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଗାଁରେ ପଶି ଫସଲ ଖାଇଯାଉଛନ୍ତି। ଫଳରେ ଭୟଭୀତ ହୋଇ ରହିଛନ୍ତି ଗାଁ ଲୋକେ। ବନ ବିଭାଗ କର୍ମଚାରୀ ଗାଁରେ ପହଞ୍ଚି ହାତୀଙ୍କ ଗତିବିଧି ଉପରେ ନଜର ରଖିଛି। ସେମାନଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରହିଥିବା କହିଛନ୍ତି ଫରେଷ୍ଟର।
କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ହାତୀ ମଣିଷର ଲଢ଼େଇ ଦେଖିବାକୁ ମିଳିଛି। ଆଉ ଏଇଭଳିଆ ଘଟଣା ମଧ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ସହରର ସିଦ୍ଧମଠ ସ୍ଥିତ ପଡ଼ାବାସ ସାହିରେ, ଯୋଉଠି ହାତୀ ମଣିଷର ଲଢ଼େଇ ଜାରି ରହିଛି, ଯାହାକୁ ନେଇ ଆଜି ମଣିଷ ରାସ୍ତା ବାହାରେ ମଧ୍ୟ ଶୋଇବାକୁ ପଡୁଛି। ଏ ନେଇ ଆମେ ପଡ଼ାବାସ ସାହିରେ ଆମେ ପହଞ୍ଚିଛୁ, ଯୋଉଠି ଆପଣ ଦେଖିବେ ଯେ ସ୍ଥାନୀୟ ଲୋକମାନେ କିପରି ହାତୀ ଭୟରେ ବାହାରେ ଶୋଇଛନ୍ତି ଏବଂ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା ଯେ ସେମାନେ କେତେ ଦିନ ଧରି ଏ ହାତୀ ଏଠାରେ ଆସି ଉତ୍ପାତ କରୁଛି ଏବଂ ସେମାନେ କେତେ ଭୟଭୀତ ଅଛନ୍ତି ଏ ସ୍ଥାନୀୟ ଅଞ୍ଚଳବାସୀ।
ହାତୀ ଭୟରେ ହାତୀ ଗୁଡା ତ ଘର ପାଖକୁ ପୁରା ପଳେଇ ଆସନ୍ତି। ଘର ଦ୍ୱାର ଭାଙ୍ଗିଦେବେ ଡରରେ ବାହାରେ ଶୋଉଛନ୍ତି ଲୋକମାନେ। ଆମେ ତ ପିଣ୍ଡାରେ ଶୋଉଛୁ ଆଉ ପିଲା ଗୁଡା ବାହାରେ ଶୋଉଛନ୍ତି। ଆଉ ଏବେ ତ ଆମ୍ବ ସିଜିନ ବି ଚାଲିଛି, ଆମ୍ବ ଗୁଡା ଖାଇତେ ପଳେଇ ଆସନ୍ତି। ହେଲାନି 15 ଦିନ ପୁରା ସବୁବେଳେ ଆସନ୍ତି ଆଉ ହଇରାଣ କରୁଛନ୍ତି। ଆଉ ଫରେଷ୍ଟ ବାଲା ଆସିକି ଜଗୁଛନ୍ତି ବୋଲି ଟିକେ ଶାନ୍ତିରେ ଲୋକମାନେ ଶୋଇପାରୁଛନ୍ତି।
ଆଉ ଯୋଉ ବର୍ତ୍ତମାନ ତମେ ମାନେ ସବୁ ବାହାରେ ଶୋଉଛ, କାହିଁ ଶୋଉଛ?
ବାହାରେ ହାତୀ ରହେ।
କଣ ପାଇଁ?
ହାତୀ ଡର ଏଇ ଯୋଉ ଆଉ ଘରକୁ ମାଡ଼ି ଆସିବ ବୋଲି ଆଜ୍ଞା, ସେଟା ଏଇ ମାଡ଼ି ଆସିବ ବୋଲିକି ସେଟା ଏଇ ଯେ ଆମର ରହୁଛନ୍ତି କାଗଜପତ୍ର ରହୁଛନ୍ତି ଆଜ୍ଞା, ସେଇଟା ବାପା ଏଇ ଆମର ସେଇ ଦାଣ୍ଡ ବାହାରେ ଶୋଉଛୁ।
ଆଜ୍ଞା, ବହୁତ ପୁରା ଘର ସାମ୍ନାକୁ ପଳେଇ ଆସୁଛନ୍ତି। ଏମିତିରେ ଜଣେ ବୃଦ୍ଧ ଲୋକଙ୍କର କୁଡିଆ ଘର ବି ଭାଙ୍ଗି ଦେଇଛନ୍ତି।
ଆଉ ଯୋଉ ବର୍ତ୍ତମାନ ହାତୀ ଆସୁଛି, କେତେବେଳେ କଣ ଆସୁଛି, କେତେ ଟିକିଆ ହାତୀ ଭଲ?
9ଟା ପୂର୍ବରୁ ପଳେଇ ଆସୁଛନ୍ତି ହାତୀ ଗୁଡା, ପୁଣି ସକାଳ 4-5ଟା ବେଳେ ଯାଇକି ଫେରି ପଳଉଛନ୍ତି।
ଆଉ କେତେ ଭୟ ଲାଗୁଛି?
ବହୁତ ଭୟ ଲାଗୁଛି। ଘର ପାଖକୁ ପଳେଇ ଆସୁଛନ୍ତି, ଗଛ ଡାଳ ସବୁ ଭାଙ୍ଗି ଦଉଛନ୍ତି ଆଉ ଘରଠୁ ବି ବହୁତ ଉଚ୍ଚରେ ସେମାନେ।
ହାତୀ ତ ଦୀର୍ଘ 15 ଦିନରୁ ଅଧିକା ହବ ଆମ୍ବ ଖାଇବା ପାଇଁ ଖାସ୍ ଏରିଆକୁ ଆସୁଛନ୍ତି। ଆଉ ବସ୍ତିଟି ପୁରା ଜଙ୍ଗଲକୁ ଆମର ସିଦ୍ଧମଠ ଡିପିଏଫକୁ ଲାଗିକି ରହିଛି। ତ ଆମ ପକ୍ଷେ ମାନେ ହାତୀ ପ୍ଲସ୍ ଲୋକଙ୍କ ଦୁଇ ଜଣଙ୍କ ସୁରକ୍ଷା ପୁରା ଚ୍ୟାଲେଞ୍ଜର ରହିଛି। ଦିନ ରାତି 24 ଘଣ୍ଟା ହାତୀ ଉପରେ ଆମେ ନଜର ରଖିଛୁ ଆଉ ରାତି ଏ ବସ୍ତି ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଆମେ ପୁରା ସଜାଗ ହେଇକି ରହୁଛୁ ତାଙ୍କ ପାଖରେ।
ଆପଣ ଦେଖୁଥିଲେ ଯେ ମାନେ ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ କିପରି ସୁରକ୍ଷା ଦିଆଯିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ଆଉ ଯାହାକି ଲୋକମାନେ ଫରେଷ୍ଟ ବିଭାଗ ଯୋଉ ଉଦ୍ୟମ ପାଇଁ ଆଜି ଲୋକମାନେ ଶାନ୍ତିରେ ମଧ୍ୟ ଶୋଇପାରୁଛନ୍ତି। କେନ୍ଦୁଝର ପୋଡ଼ାବାସ ସାହିରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।